ମିଲୁ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହଁ, କୋଉଠି ଅଛ?
ପ୍ରଭୁ, ଘରେ ଅଛି।
ଆଉ ଟିକେ ଆସ, ମୋ ଦେହଟା ଅସୁସ୍ଥ ହେଇଛି। ଆଜି 4-5 ଦିନ ହେଲା ପଡିଛି। 4-5 ଜଣ କହିଲିନି, କେହି ଟିକେ ଆସୁନାହାନ୍ତି। ମୋ ଦେହ ହାତ ପୁରା କିଳି ହଉଛି।
ମେଡିସିନ ହେରିକା ଆପଣ ଖାଉଛନ୍ତି ତ ମେଡିସିନ?
ହଁ, ମେଡିସିନ ଖାଉଛି, କିନ୍ତୁ ରିକଭରି ହଉନି ମେଡିସିନ ଗୁଡା ହେଇଛି।
କଣ ହେଇଛି କଣ ମାନେ ଆଉ?
ବିନ୍ଧା ବିନ୍ଧି ହେଇକି ଅଣ୍ଟା, ଗୋଡ, ହାତ, ମଥା ଝିମ୍ ଝିମ୍ କରିକି ଆଉ ଦେହଟା ବହୁତ ୱିକ୍ ଲାଗୁଛି, ବିନ୍ଧୁଛୁ ଗୋଡ ଅଣ୍ଟା। 5-6 ଜଣଙ୍କୁ କହିଲିନି, କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତୁମେ ଟିକେ ଏଇ ଦେହ ହାତ ଟିକେ ମସାଜ କରିବା ପାଇଁ।
କଣ ପାଇଁ?
କେହି ତ ପାଖର ଆଉ ତୁମେ ଟିକେ ଆସନି ଟିକେ।
ତମେ ସେ ଜିନିଷ ପାଣି ଦଉ, ବାକି ସେଟା ତମର କ୍ଲିୟର ହବ ଆଜି।
ହଉ ହଉ ଠିକ ଅଛି। ଦେହ ଖରାପ ହେଇଛି, ମୋତେ ଟିକେ ବହୁତ ଥର ଡାକିଲେଣି, ମୁଁ ସମୟ ପାଉନଥିଲି, ଆସିପାରିନଥିଲି। ଆଉ ପ୍ରଭୁ ଏଠି, ପ୍ରଭୁ ହରିବୋଲ। ଆଉ ପ୍ରଭୁଙ୍କର ଏଠି ସେବା କରିବାକୁ ଟିକେ ପହଞ୍ଚିଲି। ପ୍ରଭୁ ଏଠି ମଶାରୀ ବାନ୍ଧିକି ଶୋଇଥିଲେ ଆଉ ମୋତେ ଡାକିଲେ, ମିଲୁ ଟିକେ ତୁ ଆ, ଆଉ କେହି ତ ମୋ ଦେହ ଖରାପ, ଜ୍ୱର ହେଇଛି। ଆଉ ଏଠି ସେ ଶୋଇଥିଲେ। ପ୍ରଭୁ ହେଉଛନ୍ତି ବ୍ରହ୍ମକୁମାର, ସେ ମ୍ୟାରେଜ କରିନାହାନ୍ତି, ସଂସାରରେ ନାହାନ୍ତି, ଆଉ ତାଙ୍କ ସେବା କରିବ କିଏ? ମୋ ମନ ଭିତରେ ଗୋଟେ ଜିନିଷ କ୍ୱେଶ୍ଚନ୍ କରେ, ମୁଁ ସେଇଟା ହିଁ କରେ। ଆଉ ଏସବୁ ଜିନିଷ। ତେଣୁ ସନ୍ଧ୍ୟାବେଳେ ଏଇଟା ରାତି ସମୟର ଭିଡ଼ିଓଟା। ଆଉ ଯଦି ଟିକେ ଲାଇଟ୍ କମ୍ ରହୁଛି ଏଠି, ସେଥିପାଇଁ ଟିକେ ବ୍ଲାକ୍ ଆସୁଛି। ହାତ ଯାକ ଯୋଡ଼ିକି ଚାପିବ, ଆଙ୍ଗୁଳିର ଟ୍ରେସ୍ ରହିବ, ରହିଲେ ଆପଣଙ୍କର ବ୍ରେନ୍ ମାନେ ରିଲାକ୍ସ ରହିବ, ବ୍ରେନ୍ ପାୱାର ବଢ଼ିବ। କିଏ ଆସୁ ସାଙ୍ଗରେ ନ ଆସୁ, ମୁଁ ସେଇଟା ଲକ୍ଷ୍ୟ କରିନାହିଁ। ଆଉ ମୁଁ ଚିନ୍ତା କଲି, ଧର ପ୍ରଭୁ ମ୍ୟାରେଜ କରିନାହାନ୍ତି ବା କେହି ନାହାନ୍ତି, ସଂସାରରେ କେହି ନାହାନ୍ତି, ବ୍ରହ୍ମକୁମାର ଲୋକ, ତା ସେବା କରିବେ କିଏ? ତ ଯଦି ଆମେ ତାର ସେବାଟା କରିବା, ନିଶ୍ଚିତ ଆମେ ତ କିଛି ପୁଣ୍ୟ ଅର୍ଜନ କରିବା ବୋଲି ମୋର ହଁ, ଆଶା ଆଉ ଭରସା।
ଆଶା।
ଆଉ ସେବା ହିଁ ପରମ ଧର୍ମ। ତ କାମ ମତେ ଭଗବାନ ଅଟକେଇଛି ଯେ ମୁଁ ସେବା କରିବି। ସେବା ମତେ ତ ଜାଣିଛି, ଭଗବାନ ତ ଜାଣିକି ଅଟକେଇଛି। ମୁଁ ମୋର ଏଇଟା ରିଏଲ, ମୋ ବାସ୍ତବରେ ମୋ ଜୀବନ ମାନେ ରସିକ ରାଜୀବ ଯିଏ, ସେ ପୁରା ଗେଟ୍ ସାମ୍ନାରେ ମୁଁ ବ୍ରେକ୍ ମାରିଲି। ମନ ଭିତରେ ଆସିଲା, ପ୍ରଭୁ କ'ଣ କରୁଛନ୍ତି, ଯାଏ ଟିକେ ବୁଲି ଆସେ, କାହିଁକି ଏଠି ମୁଁ ବ୍ରେକ୍ ମାରିଲି? ମୁଁ ନିଜେ ସତ କଥା।
ପ୍ରଭୁ ଅଟକେଇଲେ ଆଉ।
ହଁ, ମୁଁ ମୋର କିଛି ବୁଝିନା। ଫେର ମନକୁ ଆସିଗଲା, ମୁଁ ପ୍ରଭୁ ପାଖକୁ ଯାଏ ଟିକେ, ଯଦି ଅଟକିଲି ବୁଲି ଆସିବି। ଆସି ଗଲାବେଳକୁ ପ୍ରଭୁ ପଡ଼ିଛନ୍ତି।
ପ୍ରଭୁ ଘର
ଏ ଅଳସୁଆ ଆମ ଗାଁ।
ହରେ କୃଷ୍ଣ। ଓ ଯାହା ହଉ, ଠାକୁର ତୁମର ମଙ୍ଗଳ କରନ୍ତୁ।
ଯାଉଛି ମୋବାଇଲ, ମୁଁ ତ ପ୍ରଭୁଙ୍କୁ ଟିକେ ଆଙ୍ଗୁଳିରେ ଟ୍ରେସରେ ଖାଲି ଚାରିଆଡ଼େ ଭାଇବ୍ରେସନ କରୁଛି, ଫିଜିଓଥେରାପି ଭଳି।
ସେ ଯୋଉ ମାଧୁଆନ ଅଛନ୍ତି, ତାଙ୍କ ଦେହଟା ଟିକେ ଫୁର୍ତ୍ତି ଆସିବ।
ହଁ।
ନିଶ୍ଚିତ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଆପଣ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। କାରଣ ମୋର ଚିନ୍ତା ହେଲା ଯେ ଆଜି ଯେଉଁ ପ୍ରଭୁ ମ୍ୟାରେଜ କରିନାହାନ୍ତି ବା ସଂସାରରେ ନାହାନ୍ତି ବ୍ରହ୍ମକୁମାର, ତାଙ୍କ ସେବା କରିବ କିଏ? ତ ସେଥିପାଇଁ ମୁଁ ଆଗେ ଆସିଛି।